ଯେଉଁମାନେ UPI ମାଧ୍ୟମରେ ପେମେଣ୍ଟ କରୁଛନ୍ତି, କୌଣସି ଦୋକାନକୁ ଯାଇକି 10 ଟଙ୍କା ହେଲେ ବି UPI ମାଧ୍ୟମରେ ସ୍କାନ୍ କରିକି ପେମେଣ୍ଟ କରିଦେଉଛନ୍ତି। ସିଧାସଳଖ ଭାବେ କହିବାକୁ ଗଲେ, ଯେଉଁମାନେ ଫୋନ୍ପେର ବ୍ୟବହାର କରୁଛନ୍ତି, ପେଟିଏମ୍ର ବ୍ୟବହାର କରୁଛନ୍ତି, ଗୁଗଲ୍ ପେର ବ୍ୟବହାର କରୁଛନ୍ତି, ଭୀମ୍ UPIର ବ୍ୟବହାର କରୁଛନ୍ତି, ସେମାନେ ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 1ରୁ ଲାଗୁ ହେଉଛି UPIରେ ନୂଆ ନିୟମ। କ'ଣ ସବୁ ନିୟମ ରହିଛି, କ'ଣ ସବୁ ଖିଲାପ କଲେ ଆପଣଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯାଇପାରେ, ସମ୍ପୂର୍ଣ୍ଣ ଡିସ୍କସନ୍ କରିବି। ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ, ତାହେଲେ ନିହାତି ଭାବେ ଜାଣିଥିବେ କି ରିସେଣ୍ଟଲି ବହୁତ ସାରା ସପକିପରଙ୍କୁ, ଜଣେ କି ଯିଏ ପାନ ଦୋକାନୀ ହେଉ କି ହାର୍ଡ଼ୱେୟାର ଦୋକାନୀ ହେଉ କି ପରିବା ଦୋକାନୀ ହେଉ କି ଜଣେ ସେଲୁନ୍ କରିଥାଉ, ସେମାନେ କ'ଣ କରୁଛନ୍ତି ନା ନିଜର ବ୍ୟବସାୟର ଯେଉଁ ବି ପାରିଶ୍ରମିକ ରହିଛି, କଷ୍ଟମରଠୁ କହୁଛନ୍ତି ଆମର ନମ୍ବରରେ ପଠାଇ ଦିଅ, ନହେଲେ ସ୍କାନରରେ ପଠାଇ ଦିଅ। ତ ସେମାନେ କ'ଣ କରୁଛନ୍ତି? ସ୍କାନରରେ ବା ନମ୍ବରରେ ପଠାଇ ଦେଉଛନ୍ତି। ସେଭିଙ୍ଗସ୍ ଆକାଉଣ୍ଟରେ ସେମାନଙ୍କର ବିଜନେସ୍ ଚାଲୁଛି, ରାଇଟ୍? ରିସେଣ୍ଟଲି କର୍ଣ୍ଣାଟକର ଜଣେ ପରିବା ବେପାରୀ 4 ବର୍ଷରେ ତାଙ୍କର କାରବାର ହୋଇଛି 1.5 କୋଟି ତାଙ୍କର ସେଭିଙ୍ଗସ୍ ଆକାଉଣ୍ଟରେ। ଏବଂ ଏହାପରେ କର୍ଣ୍ଣାଟକର ଯେଉଁ GST ବିଭାଗ ରହିଛି, GST department ରହିଛି, GST department ତରଫରୁ ତାଙ୍କୁ 29 ଲକ୍ଷର GST notice ଆସିଛି। ଏଇଟା ସାମାନ୍ୟ ଗୋଟେ ପରିବା ଦୋକାନୀ। ତୁମେ କହିବ କି GST notice ଆସିଲା ପରେ କ'ଣ ହେବ? GST notice ଆସିଲା ପରେ ତୁମେ ଯଦି ଏହାକୁ ମାନେ ଇଗ୍ନୋର କରୁଛ, ତାହେଲେ ପ୍ରଥମେ ଫାଇନ୍ ଲାଗିବ। ତାହା ପୂର୍ବରୁ ଲିଗାଲ ନୋଟିସ୍ ବି ମଧ୍ୟକୁ ତୁମକୁ ଭାଇଆ ପୋଷ୍ଟ ମିଳିଯିବ। ତ କିଛିଟା ନୂଆ ନିୟମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟାକି 1 ଅଗଷ୍ଟରୁ ଲାଗୁ କରାଯିବ। ଯାହା ଦେଖାଗଲାଣି, ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବେ ସାଧାରଣ ଜନତାଙ୍କୁ ହିଁ ଲୁଟୁଛି ଏବଂ ତାହା ସହିତ ବ୍ୟାଙ୍କ ବି ମଧ୍ୟ ଲୁଟୁଛି। ତାହାର ଏକ୍ସପ୍ଲାନେସନ୍ ବି ମଧ୍ୟ ଦେବି। ବିନା କିଛି ଏକ୍ସପ୍ଲାନେସନ୍ରେ କାହାକୁ ବ୍ଲେମ୍ କରିବି ନାହିଁ। ମୁଁ ସମସ୍ତ ଭିଡ଼ିଓରେ ମୋର କୁହେ, ୱିଦାଉଟ୍ ପ୍ରୁଫ୍ ଆମେ କାହାକୁ ବ୍ଲେମ୍ କରିବା ଉଚିତ ନୁହେଁ। ତୁମର ପ୍ରଥମେ NPCI ତରଫରୁ କ'ଣ କରାଯାଇଛି ନା ପିକ୍ ଟାଇମ୍ କାଲକୁଲେସନ୍ କରାଯାଇଛି, ଯେଉଁ ସମୟରେ ପ୍ରତ୍ୟେକଟି ସର୍ଭର ବ୍ୟାଙ୍କର ବିଜି ରହିଥାଏ। ପିକ୍ ଟାଇମ୍ ତୁମର ଯଦି ଆମେ ମର୍ଣ୍ଣିଂ କଥା କହିବା, ମାନେ ସକାଳ କଥା କହିବା, ତାହେଲେ ପିକ୍ ଟାଇମ୍ ତୁମର ସକାଳ 10ଟାରୁ ଦିନ 1। ଯଦି ଇଭିନିଂ ଟାଇମ୍ କହିବା, ଯେମିତି ଆମେ ମର୍ଣ୍ଣିଂ ଜାଣିଲେ କି ସକାଳ 10ଟାରୁ ନେଇକି 1, ସେମିତି ଇଭିନିଂ କଥା ଯଦି ଆମେ ଦେଖିବା, ତାହେଲେ ସନ୍ଧ୍ୟା 5ଟାରୁ ନେଇକି ରାତି 9:30 ପର୍ଯ୍ୟନ୍ତ। ଏହି ସମୟରେ ପ୍ରଥମ ରୁଲ୍ ହେଉଛି, ଆପଣ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ ନାହିଁ। କାହିଁକି? ଏହା ପଛରେ ବି ମଧ୍ୟ ରିଜନ୍ କୁହାଯାଇଛି ଯେ ତୁମର ଯେହେତୁ ବ୍ୟାଙ୍କ ସର୍ଭର ଏଇ ଟାଇମ୍ରେ ବିଜି ବହୁତ, ସେଥିପାଇଁ ଏଇ ଜିନିଷଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି 1 ତାରିଖରୁ ଲାଗୁ କରାଯିବ। ଆଣ୍ଡ ଦ୍ୱିତୀୟ ଜିନିଷ, ଯେଉଁଟାକି ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ, ଯେଉଁଟାକି ରହିଛି ବାଲାନ୍ସ ଇନକ୍ୱାରିକୁ ନେଇ, to check balance available through UPI app। ତୁମର 24 ଘଣ୍ଟାରେ ତୁମେ 50 ଥର, କ୍ଲିଅର ଏ ଜିନିଷଟିକୁ ବୁଝ, 24 ଘଣ୍ଟାରେ ତୁମର 50 ଥର ତୁମେମାନେ ବାଲାନ୍ସ ଚେକ୍ କରିପାରିବ ଭାଇଆ UPI। ଆମେ ଯେମିତି କ'ଣ କରୁଛୁ, ଆମର କେତେ ବାଲାନ୍ସ ରହିଲା, ଆମର କେତେ କଟିଲା, ଆମେ ଡାଇରେକ୍ଟଲି ଫୋନ୍ପେ ହଉ, ଗୁଗଲ୍ ପେ ହଉ, ପେଟିଏମ୍ ହଉ, ଭୀମ୍ UPI ହଉ, ଆମେ ଚେକ୍ କରିଦେଉଛୁ। ତ ସେଇଟା 50 ଥର ତୁମେ ଦିନକୁ ଚେକ୍ କରିପାରିବ, ତାହା ପୁଣି ପିକ୍ ଟାଇମ୍କୁ ଛାଡ଼ିକି, ମାନେ ମର୍ଣ୍ଣିଂର ସକାଳ 10ଟାରୁ 1ରେ ଚେକ୍ କରିପାରିବନି, ଇଭିନିଂର 5ଟାରୁ 9:30 ଭିତରେ ଚେକ୍ କରିପାରିବନି। ତାକୁ ଛାଡ଼ିକି ତୁମେ 50 ଥର ଚେକ୍ କରିପାରିବ। ଓକେ, ତୁମର ୟୁସେଜ୍ ଗାଇଡ଼ଲାଇନ୍ ରହିଛି, this request shall be only initiated by the customer. UPI app shall have capability to limit or stop balance inquiry request if needed to reduce the load in peak hour, ଯେଉଁଟାକି ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। Issuer bank shall add the available balance with every successful UPI financial transaction communication. ତାପରେ ତୁମର ଦ୍ୱିତୀୟ ନିୟମ ହେଉଛି ଅଟୋ ପେ ମ୍ୟାଣ୍ଡେଟ୍ ଏକ୍ଜିକ୍ୟୁସନ୍କୁ ନେଇକି। ମାନେ ସିମ୍ପଲି କହିବାକୁ ଗଲେ, ତୁମେ ବଜାଜ ଫାଇନାନ୍ସରୁ ଲୋନ୍ ଆଣିଛ କି L&T ଫାଇନାନ୍ସରୁ ଲୋନ୍ ଆଣିଛ କି ଗୋଟେ SBI ବ୍ୟାଙ୍କରୁ ଲୋନ୍ କରିଛ କି କାନାଡ଼ା ବ୍ୟାଙ୍କରୁ ଲୋନ୍ କରିଛ, ଇଏ ଗଲା ତୁମର ବ୍ୟାଙ୍କର EMI କଥା। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ତୁମେ ମେ ବି ଅଟୋ ଡେବିଟ୍ କରିଥିବ କେଉଁଟା ଶିଖ ଆପ୍ରୁ ହଉ କି ସ୍ପଟିଫାଏରୁ ହଉ, କିଛି ଗୋଟେ ଆପ୍ଲିକେସନ୍ ଯାହାର ସବସ୍କ୍ରିପସନ୍ ତୁମେ ନେଇଛ, ନେଟଫ୍ଲିକ୍ସ ହଉ, ତ ସେମାନଙ୍କର ଯେଉଁ ଇ ମ୍ୟାଣ୍ଡେଟ୍ ରହିଛି, ଆମର ସକାଳୁ ଉଠିଲା ବେଳକୁ ତୁମର ଲୋନ୍ ପଇସା କଟି ଦିଆଯାଇଥାଏ। ସେଇଟା ସକାଳ 10ଟାରୁ ଦିନ 1 ମଧ୍ୟରେ କଟିବନି, ମଧ୍ୟାହ୍ନ ମାନେ ସରି ସନ୍ଧ୍ୟାବେଳ 5ଟା ବେଳୁ 9:30 ମଧ୍ୟରେ କଟିବ ନାହିଁ। ତାକୁ ଛାଡ଼ିକି ଆଉ ଯେଉଁ ସମୟ ରହିଛି, ସେଇ ସମୟ ମଧ୍ୟରେ ତୁମର ଯେଉଁ ବି ଇ ମ୍ୟାଣ୍ଡେଟ୍ ହଉ, ଲୋନ୍ ପାଇଁ ହଉ କିମ୍ବା ସବସ୍କ୍ରିପସନ୍ ପାଇଁ ହଉ, ତୁମର ଆକାଉଣ୍ଟରୁ ଡିଡକ୍ଟ ହେବ। ଓକେ, ତ ଭାବିବନି କି ସକାଳୁ କଟିଲାନି ତା ମାନେ ହେଲା କି କଟିବ ନାହିଁ, ସେମିତି ହୁଏନି କେବେ। ତାପରେ ତୁମର ତୃତୀୟ ନିୟମ ହେଉଛି ଟ୍ରାଞ୍ଜାକ୍ସନ୍ ଚେକ୍କୁ ନେଇ। ଗୋଟେ ଟ୍ରାଞ୍ଜାକ୍ସନ୍ ଆମେ କଲେ, ସପୋଜ୍ ଏକ୍ସ ଗୋଟେ ଟ୍ରାଞ୍ଜାକ୍ସନ୍ କଲା ଅଫ୍ ₹100 ୱାଇକୁ। ଓକେ, ୱାଇକୁ ଟ୍ରାଞ୍ଜାକ୍ସନ୍ କରିବା ପରେ ଏଇଟା କ'ଣ ହେଲା ନା ତୁମର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଲା କି ନାହିଁ, ତୁମେ ତିନି ଥର ହିଁ ଚେକ୍ କରିପାରିବ। 90 ସେକେଣ୍ଡର ଡିଫରେନ୍ସ ରହିବ। ତିନି ଥର ତୁମେମାନେ ଚେକ୍ କରିପାରିବ, ପ୍ରତ୍ୟେକ ଚେକ୍ ଭିତରେ ଡିଫରେନ୍ସ ରହିବ ଓନ୍ଲି 90 ସେକେଣ୍ଡର। ଏଇଟା କ୍ଲିଅର୍ କରାଯାଇ ନାହିଁ କି ତିନି ଥର ଚେକ୍ କଲା ପରେ ତୁମେମାନେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଚେକ୍ କରିପାରିବ କି ନାହିଁ। ଓକେ, ତ ଯେଉଁଟା ବି ସରକାର କରୁଛନ୍ତି କିମ୍ବା କୌଣସି ବ୍ୟାଙ୍କ ଏହାକୁ ଲାଗୁ କରୁଛି, ତ ନିହାତି ଭାବେ ତା ଉପରେ ସଠିକ୍ ତଥ୍ୟ ସମସ୍ତଙ୍କ ସାମ୍ନାରେ ଆଣିକି ରଖିବାର ଆବଶ୍ୟକତା ରହିଛି। ଓକେ, ତାପରେ ତୁମର ଚତୁର୍ଥ ନିୟମ ରହିଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତୁମର ପିକ୍ ଟାଇମ୍ରେ ବାଲାନ୍ସ କୌଣସି ଚେକ୍ ହେବ ନାହିଁ। ଓକେ, ହଁ, ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହିଁବି କି କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ତାହା ସହିତ ଆସୋସିଏଟେଡ଼ ଯେଉଁ ବି ବ୍ୟାଙ୍କ ହୁଅନ୍ତୁ, ଯାହାକୁ ରେଗୁଲେଟ୍ କରୁଛି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ବର୍ତ୍ତମାନ କ'ଣ ହେଇଛି, ଯେଉଁମାନେ ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ, କେଉଁ ବ୍ୟାଙ୍କ ନା ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେମାନେ ଯେତେବେଳେ ପଇସା ଉଠାଇବାକୁ ଯାଉଛନ୍ତି, ତାଙ୍କର ତ ଅନଲାଇନ୍ ସିଷ୍ଟମ୍ ନାହିଁ, ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ଉଠାଇବେ, ନହେଲେ I scan କରିକି ପଇସା ଉଠାଇବେ। ଓକେ, ତ ଯେତେବେଳେ ତୁମେ ପଇସା ଉଠାଉଛ, ସେତେବେଳେ ପ୍ରତି ୱିଡ୍ରରେ 25 ଟଙ୍କା ଲେଖା ଡିଡକ୍ଟ ହେଉଛି। ଯେଉଁମାନେ ଆକାଉଣ୍ଟ ହୋଲ୍ଡର, ସେମାନେ ନିହାତି ଭାବେ ଜାଣିଥିବ, 25 ଟଙ୍କା ଲେଖା ସେଥିରୁ ୱିଡ୍ର ହେଉଛି। ଆଉ ତାହା ସହିତ ଯେତେବେଳେ ତୁମେ ବାଲାନ୍ସ ଚେକ୍ କରୁଛ ଗ୍ରାମ୍ୟ ବ୍ୟାଙ୍କରେ, ତୁମର 5ରୁ 10 ଟଙ୍କା ଭିତରେ ବି ମଧ୍ୟ ଡିଡକ୍ଟ ହେଉଛି। ଏଇଟା ଖାଲି ଗ୍ରାମ୍ୟ ବ୍ୟାଙ୍କରେ ସୀମିତ ନାହିଁ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ସୀମିତ ଅଛି, IOB ମାନେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବି ମଧ୍ୟ ସୀମିତ ଅଛି। ତ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇଟା ଧୀରେ ଧୀରେ ସବୁ ବ୍ୟାଙ୍କରେ ଲାଗୁ ହେଇଯିବ। ଆଉ ତାହେଲେ ଆମେ ବ୍ୟାଙ୍କରେ କାହିଁକି ପଇସା ରଖିବା? ଯେଉଁ 2016ରୁ ଗୋଟେ ଆମର ମୋଦିଜୀ ନିଜେ କହିଥିଲେ କି ଗୋ ଡିଜିଟାଲ, ଆମେ ଡିଜିଟାଲ ୱେରେ ମାନେ ପଇସା ପେମେଣ୍ଟ କରିବା, ତାହେଲେ ଆମେ ପେମେଣ୍ଟ କରିବା କ'ଣ ପାଇଁ? ଇଭେନ୍ ଏମିତି ବି ବହୁତ ସାରା ଦୋକାନ ଦେଖାଯାଇଛି, ଯେଉଁଠିକି ସେମାନେ ସ୍କାନରକୁ ହିଁ ଚିଡ଼ିକି ଫୋପାଡ଼ି ଦେଇଛନ୍ତି, ଏହାର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। କାହିଁକିନା କିଏ ସେ GST notice କୁ ଆସିଲେ କେହି ବି ପେମେଣ୍ଟ କରିବେନି, ଆଉ ଯଦି ନ କରିବେ ଫାଇନ୍ ଲାଗିବ, ଲିଗାଲ ନୋଟିସ୍ ଆସିବ, ତ ସେସବୁ କେହି ଚାହିଁବେନି। ତ କ'ଣ କରାଯିବ ନା ଏଇଆ କରାଯାଇପାରିବ, ବର୍ତ୍ତମାନ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେବ, ମାନେ ଯଦି ସରି କ୍ୟାସ୍ ପୂର୍ଣ୍ଣ ଟ୍ରାଞ୍ଜାକ୍ସନ୍ ହେବ। ତ ଯେଉଁ ଦୋକାନକୁ ଯିବ ତୁମେ, କ୍ୟାସ୍ ନଦେଲେ ସେମାନେ ଅନଲାଇନ୍ ତୁମେ ମାନେ କରିପାରିବ ନାହିଁ, ହଇରାଣ ହେବ, ଖାଇବା ତୁମେ ମାନେ ଖାଇପାରିବ ନାହିଁ। ତ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ପୁରା ସିଧାସଳଖ ଭାବେ କହିବାକୁ ଗଲେ ସରକାର ଏବଂ ତାହା ସହିତ ପ୍ରତ୍ୟେକଟି ବ୍ୟାଙ୍କ, ଖାଲି ସିଙ୍ଗଲ ବ୍ୟାଙ୍କ କହିବିନି, ପ୍ରତ୍ୟେକଟି ବ୍ୟାଙ୍କ ଏବଂ ସରକାର ଦୁହେଁ ଲୁଟିବାରେ ଲାଗିଛନ୍ତି। ସିଧାସଳଖ କଥା, ଜନସାଧାରଣ ଭୋଟ ସମୟରେ ପଇସା ଦିଅ, ପଇସା ଦେଲା ପରେ ପଇସା ମିଳିବ କେମିତି ନା ଏମିତି ୱେରେ ହିଁ ପଇସା ମିଳିବ। ଆଉ ତୁମେମାନେ ଜାଣିଥିବ କି ପୂର୍ବରୁ ରୁଲ୍ ନଥିଲା କି ତୁମର ମନ୍ଥଲି 5ଟା ଟ୍ରାଞ୍ଜାକ୍ସନ୍ କି ମନ୍ଥଲି 4ଟା ଟ୍ରାଞ୍ଜାକ୍ସନ୍। ତୁମର ଏବେ କରିଦେଇଛି ମନ୍ଥଲି ତୁମର ଇନର୍ ବ୍ୟାଙ୍କ ଯଦି ଅଛି, ଯଦି SBI to SBI, ମାନେ SBIରେ ଯାଇକି ତୁମେ କାର୍ଡ଼ ସ୍ୱାଇପ୍ କରିକି ପଇସା ଉଠାଉଛ। କେହି ତ ଆଉ ପଇସା ଉଠାଉନଥିଲେ ଯେତେବେଳେ ଅନଲାଇନ୍ ପେମେଣ୍ଟ ଆରମ୍ଭ ହୋଇଗଲା ଏବଂ ଯେତେବେଳେ ବର୍ତ୍ତମାନ ଉଠେଇବା କଥା ବ୍ୟବସ୍ଥା ଜାରି କରାଯାଇଛି, ସେତେବେଳେ 5 ଥର କରିଦିଆଯାଇଛି। ତୁମର ନିଜ ଓନ୍ ବ୍ୟାଙ୍କରୁ ତୁମେ 5 ଥର ପରେ ଚାର୍ଜେସ୍ କଟିବ ଏବଂ ଯେତେବେଳେ ଅଲଗା ବ୍ୟାଙ୍କରୁ ୟୁଜ୍ କରୁଛ, 3 ଥର ପରେ ମାନେ ତୁମମାନଙ୍କର ପଇସା କଟିବ। ଓକେ, ତ ସିଧାସଳଖ ଭାବେ କହିବାକୁ ଗଲେ ଗୋଟେ ପାନ ଦୋକାନୀ ହଉ, ଗୋଟେ ହାର୍ଡ଼ୱେୟାର ଦୋକାନୀ ହଉ, ଗୋଟେ ପରିବା ଦୋକାନୀ ହଉ, ଗୋଟେ ସେଲୁନ୍ ଦୋକାନୀ ହଉ, ସେମାନଙ୍କୁ କିଏ ବୁଝେଇବ? ସେମାନେ କ'ଣ GST ଜାଣିଛନ୍ତି? GST କେମିତି ବି ଜାଣିବେ? ସେମାନେ ବେପାର କଲେ କେମିତି ଜାଣିବେ GST? ତ ସମସ୍ତଙ୍କୁ ଗୋଟିଏ, ଯେଉଁମାନେ ମାନେ ପରିବା ବିକନ୍ତୁ ହୁଅନ୍ତୁ, ଯେଉଁମାନେ ଶାଗ ବିକନ୍ତୁ ହୁଅନ୍ତୁ, ଯେଉଁମାନେ ମୋବାଇଲ ଦୋକାନ କରିଛନ୍ତି ହୁଅନ୍ତୁ, ସବୁ ପ୍ରତ୍ୟେକଟି ଦୋକାନ କଥା କହୁଛି, ପ୍ରତ୍ୟେକଟି ଦୋକାନକୁ କହୁଛି ଗୋଟେ ହିଁ ରିକ୍ୱେଷ୍ଟ, କରେଣ୍ଟ ଆକାଉଣ୍ଟ ଖୋଲ। ଆଉ ଗୋଟେ ଜିନିଷ ସରକାରଙ୍କୁ ବି ମଧ୍ୟ କହିବି, ଆଉ ଏମିତି ତୁମେମାନେ ଏ ଭିଡ଼ିଓର ରେସ୍ପନ୍ସ ଦିଅ ଯେମିତିକି ସରକାରଙ୍କ ପାଖକୁ ବି ଏ ଭିଡ଼ିଓ ପହଞ୍ଚୁ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ, କେନ୍ଦ୍ର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କାହିଁକିନା ତୁମରି ପାଖରୁ ହିଁ ଷ୍ଟେପ୍ ଆରମ୍ଭ ହୋଇଥିବ ନା, କିଏ ହେଲେ ଜଣେ ତ ସେ ଷ୍ଟେପ୍ ଆରମ୍ଭ କରିବ। ତ ସେଭିଙ୍ଗସ୍ ବ୍ୟାଙ୍କରେ ଯଦି ଆମର ପଇସା ପଡ଼ୁଛି, ତ ମେ ବି ସେଇଟା ବାପା ପକାଇ ପାରନ୍ତି, ଭାଇ ପକାଇ ପାରନ୍ତି, ଭଉଣୀ ପକାଇ ପାରନ୍ତି, ଗର୍ଲଫ୍ରେଣ୍ଡ ବି ପକାଇ ପାରେ, ବୟଫ୍ରେଣ୍ଡ ବି ପକାଇ ପାରେ। ତ ଏଟାକୁ ସବୁ ବିଜନେସ୍ କାଟାଗୋରୀକୁ ନେବା ବି ଅନ୍ତର୍ଭୁକ୍ତ କରିବା ଆବଶ୍ୟକତା ନାହିଁ। ତ ଏହା ଉପରେ ବି ମଧ୍ୟ ପର୍ଟିକୁଲାର ଗୋଟେ ଗାଇଡ଼ଲାଇନ୍ ଆସୁ କି ଏଇ ଜିନିଷ, ଏଇ ଜିନିଷ, ଯାହାଫଳରେ କି ସମସ୍ତେ ସଚେତନ ହୋଇପାରିବେ। ଆଟ୍ ଏ ଟାଇମ୍ ଯଦି ଆପଣ ଏମିତି କରିବେ, ତାହେଲେ ନିହାତି ଭାବେ ଝଟକା ଲାଗିବ। କର୍ଣ୍ଣାଟକରେ କ'ଣ ପାଇଁ ସରକାର ଭାଙ୍ଗି ଯାଇଛି ବିଜେପିର, ତାହା ଆପଣ ବୁଝିପାରୁଥିବେ ବହୁତ ଭଲରେ। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.